ଜୟ ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଆଜି ପୁରା ଆମର କ'ଣ ଆଜି ମହଳା ପଡ଼ିବ, ମହଳା ପଡ଼ିବ। ସେଥିପାଇଁକା ସବୁ ଘର ଦ୍ୱାର ସବୁ ସଫାସଫି କରିଥିଲେ ସକାଳୁ। ନନା ଆସିନାହାନ୍ତି, ନନା ଆସିଲେ ମହଳା ଆମର ପଡ଼ିବ। ଦେଖିବା ମହଳା ପାଇଁକା ଆମର କ'ଣ କ'ଣ ସବୁ ଯୋଗାଡ଼ କରିଛନ୍ତି। ଚାଲନ୍ତୁ। ବର୍ତ୍ତମାନ ଆମର ମହଳା ପାଇଁକା ଦେଖିବା ତ କେତେ ସାରା, ବହୁତ ସାରା ଆଇଟମ୍ ରନ୍ଧା ହେଇଛି ଏଇଠି। ଏଇଟା ଆମର କ୍ଷୀରି, ଆ ଦେହରେ ଅଛି ଆମର ଦେଖିପାରୁଥିବେ ଯେମିତି ଡାଲମା। ଏପଟେ ଏଇଠି ଦେଖିପାରୁଥିବେ ଖଟା ଥୁଆ ହେଇଛି ତାଟିଆରେ, ଏପଟେ ଭାତ, ବହୁତ ସାରା ଆଇଟମ୍ ଆମର ଆଜି ରନ୍ଧା ହେଇଛି। ଆମର ଏଇ ଘରେ ଦେଖିପାରୁଥିବେ, ଏଇ ଘରେ ଆମର ମହଳା ପତ୍ର ପଡ଼ିବ। ଏଇଠି ଏଇ ଆମର ମହଳା ପତ୍ର ପଡ଼ିବା ପାଇଁକା ଏ ଘରଟା ଅନ୍ଧାର ହେଇଛି। ହଉ, ମୁଁ ଖାଲି ଦେଖେଇ ଦେଇ ଯାଉଛି। ମହଳା ପତ୍ର ପଡ଼ିବା ପାଇଁକା ଆମର ଏଇଠି ସବୁ ଯୋଗାଡ଼ ହେଇଯାଇଛି ଅଲରେଡ଼ି। ଏସବୁ ନନା ଆସିନାହାନ୍ତି, ନନା ଆସିଲେ ଆମେ ଦେଖିବା। ଗୋଟା କବାଟ ଦେଇଦା, ନନା ବିଲେଇ ବସିଯିବ। ବର୍ତ୍ତମାନ ମାନେ ମୁଁ ବାହାରିଛି ଏଇନା, ଯାଉଛି ନନାକୁ ଦେଖିବି। ନନାକୁ ସକାଳେ ଯାଇଥିଲି ନନାକୁ ଡାକିବା ପାଇଁକା, କିନ୍ତୁ ନନା କ'ଣ ଆମରି ଗାଁ ତାଙ୍କ ଘରେ କହିଲେ କି ଯାଇନ୍ତି ବାହାରେ ଯାଇନ୍ତି ବୋଲିକିରି। ମୁଁ କହିଲି କାହିଁ ତ ଆମ ଗାଁକୁ ଆସିନାହାନ୍ତି, ଆସି ଦେଖିବା। ହଉ ତାହେଲେ ମୁଁ ଯାଉଛି। ନନାକୁ ଫୋନ୍ କରିଥିଲି, ନନା କାହିଁ ଫୋନ୍ କାହିଁ ଉଠାଉନାହାନ୍ତି। ଦେଖିବା ଯାଇକି କେଉଁଠି ଅଛନ୍ତି ଆମ ଗାଁରେ, ଖୋଜିବା ଆଉ। ଚାଲନ୍ତୁ। ହଁ, ଗାଡ଼ି ତ ଭାଇ ନେଇ ପଳେଇଛି, ଆଉ ବୁଲେଟଟାକୁ ନେଇକି ପଳେଇବା, ଆଉ ଏଇ ବୁଲେଟଟାକୁ ନେବା ଆଉ। ଚାଲ। ବର୍ତ୍ତମାନ ମୁଁ ଘରୁ ବାହାରିଲା ଆମ ଦେଖିଲା ବେଳକୁ ଆମ ବୁଢ଼ୀ ଆମର ଏଠି କ'ଣ ଖରିକା ଚାଞ୍ଚୁଛି। ଆମର ଏଠି ସବୁ ବସିଛନ୍ତି ଆମର। ଆମେ ମୋ ବୁଲେଟ ମୁଁ ଷ୍ଟାର୍ଟ ମାରିସାରିଲି, ଏବେ ବାହାରିବା କେଉଁଠି ନା ନନାକୁ ଖୋଜିବା ପାଇଁକା। ନନାକୁ ଯାଇକି ଟେକିକି ନେଇ ଆସିବାର ଅଛି। ଚାଲ। ବର୍ତ୍ତମାନ ମୁଁ ଆସିକି ଆମ ଗାଁ ବିଲ ସାହିରେ ଆସିକି ମାରିଲି। ଦେଖିପାରୁଥିବେ ମୋ ବ୍ୟାଗରେ, ମୁଁ ବିଲ ସାହିରେ ମାରିଲି, ଆମ ଗାଁ ଟୋଟାଲି ବୁଲିଗଲି, କିନ୍ତୁ ନନାକୁ ମୁଁ ପାଉନି। ଖୋଜି ଖୋଜିଆ। ବର୍ତ୍ତମାନ ଏଇଠି ନନା ଅଛନ୍ତି ଆକରି ଘରେ। ମୁଁ କିନ୍ତୁ ଖୋଜି ଖୋଜିଆ ପୁରା ପାଗଲା। ଆମରି ଗାଁ ଭିତରେ ଅଛନ୍ତି ନନା। ମୁଁ ଯାଇ ସେପଟ ଆଡ଼େ ଖୋଜି ଖୋଜି ଆସିଲି। ଏଇ ଆକରି ଘରଟାକୁ ସାରିକି ଆମ ଘରଟା ହିଁ ନନା ଏଇନା ଯିବେ। ଆଉ ଆମର ଏଇ ଗାଁ ଭିତରେ ଦେଖିପାରୁଥିବେ, ଗାଁ ଭିତରେ ନନା ଅଛନ୍ତି। ମୁଁ କିନ୍ତୁ ଖୋଜିଲି, ଗୁରାଏ ବାଟ ଖୋଜି ଖୋଜି ଆଇଲି, ଆମ ଗାଁଟା ବୁଲି ଆଇଲି। ବର୍ତ୍ତମାନ ଆମ ନନା ଏଇଠି ଆମ ବଡ଼ ବାପା ଘରକୁ ଗଲନ୍ତି, କାହିଁକିନା ବଡ଼ ବାପା ଘର ପକେଇ ସାରିଲା ବାଦେ ଆମର ଏଇଠି ନନା ଏଇଠି ଆମର ବଡ଼ ବାପା ଘରଟେ ଅଛନ୍ତି, ପକଉଛନ୍ତି ଆମର। ବର୍ତ୍ତମାନ ମୁଁ ନନାକୁ ଖୋଜିକି ଆଣିଲା ଭିତରେ ମୋ ଝିଅ ହେଇଠି କ'ଣ ମନ ଦୁଃଖରେ ବସିଛି। ଓଲୋ, କ'ଣ ହେଲା? ମୁଁ ଆସୁ ଆସୁ ଦେଖିଲା ମୋ ଝିଅ ମନ ଦୁଃଖ କ'ଣ ପାଇଁ କେଜାଣି ଗୁମ୍ ହେଇକି ବସିଛି। ମୁଁ ସେଠୁ ଆସିଲା ମୋ ପାଖକୁ, ଏଇନା ଆସିଲା, ଅଇନା ବି କେଁ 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 ହେଉଛି ଅଇନା। ମାମା, କ'ଣ ହେଇଛି ଲୋ ମୋ ଧନର? ମୋ ଧନର କ'ଣ ହେଇଛି ବା ନା ଗୁଣ୍ଡୁଲିର? ବର୍ତ୍ତମାନ ନନା ଆମ ବଡ଼ ବାପା ଘଟେ ପତର ପକଉଛନ୍ତି, ମହଳା ପତର। ଆଉ ଏଇନା ଆସିବେ, ବଡ଼ ବାପା ଘଟେ ପକେଇକି ଆମ ଘଟେ ପଡ଼ିବ। ଆସିଲେ ଦେଖିବା କ'ଣ ସବୁ ହେଉଛି। ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ, ଦେଖିବେ। ବର୍ତ୍ତମାନ ଆମର ଏଇଠି ନନା ମହଳା ପତ୍ର ପକେଇବା ଷ୍ଟାର୍ଟ କରିସାରିଲେଣି। ଆମ ଜେଜେମା ଏମିତି ଦେଖିପାରୁଥିବେ, ସେପଟେ ଚାଉଳ ପତ୍ର ଥୋଇଲେଣି, ଆଉ ଜେଜେ ଆମର ବସିଛନ୍ତି ଏଇଠି, ତାଙ୍କର କର୍ମ ଚାଲିଛି, ନନା କରୁଛନ୍ତି। ଜେଜେ ଆମର ଏମିତି ଦେଖିପାରୁଥିବେ, ପିଣ୍ଡ ପକେଇବା ପାଇଁକା ସବୁ କିଛି ଇଏ କଲନ୍ତି। କ'ଣ ନା ଚାଉଳ ସବୁ ଥୁଆଥୁଇ, କ'ଣ ଚାଉଳ ହେରିକା କ'ଣ ଚକଟୁଛନ୍ତି, ସେଇଟା ସିଏ ଜାଣିଥିବେ, ମୁଁ ଜାଣିନି। କିନ୍ତୁ ଚାଉଳ ହେରିକା କ'ଣ ଚକଟୁଛନ୍ତି। ଦେଖିବା କ'ଣ ହେଉଛି, କେମିତି କ'ଣ କରୁଛନ୍ତି, ଆମେ ଦେଖିବା। ଚାଲ। ଏଇଠି ତାଙ୍କର କ'ଣ ଚାଲିଛି ସବୁ, ଯେମିତି ପିଣ୍ଡ ପକେଇବା ଯେମିତି ହୁଏ ସେଇ ବାଗିଆ ସବୁ କ'ଣ ନାଁ ଗୋତ୍ର ସବୁ କିଛି ପଚାରୁଛନ୍ତି। ତାପରେ ଏଇଠି ଯେମିତି ଦେଖିପାରୁଥିବେ, ବାଁକୁ କ'ଣ କହିଲେ ନନା, ବାଁ ଆଣ୍ଠୁ ପକେଇବା ପାଇଁକା, ବାଁ ଆଣ୍ଠୁ ପକେଇକି ପିଣ୍ଡ ଚକଟିକି ତା ଦେହରେ ଦିଆହେବ ପିଣ୍ଡ ସେଇଠୁ। ଆଉ ମୁଁ ତ ଏ ବିଷୟରେ କିଛି ଜାଣିନି, ଆଜି କିନ୍ତୁ ମୁଁ ଦେଖିଲି। ମୁଁ ତ ବହୁତ ଦିନ ବହୁତ ଥର ଏମିତି ଦେଖେ, କିନ୍ତୁ ମୁଁ ଜାଣିପାରେନି। ମୁଁ ଏଥର ବସିକି ଦେଖୁଛି, ଜେଜେ ଚକଟୁଛନ୍ତି ଚାଉଳକୁ।
ତାକୁ ପାଣି ଗୋଟେ ହାତରେ ଦେବେ, ଗୋଟେ ହାତରେ ଚାଉଳକୁ ଦେବେ। ଏମିତି ଦେଖିପାରୁଥିବେ, ସେଇଠି ଷ୍ଟାର୍ଟ ହେଲା ଚାଉଳ ଦେବା ଜେଜେଙ୍କର।
ବର୍ତ୍ତମାନ ଆମର ଏଠି ପିଣ୍ଡ
ପାଣି ଟିକେ ଦେଉଛନ୍ତି, ଚାଉଳ ଦେଉଛନ୍ତି। 6ଟା ଦିଆହବ। ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଏଇଠି ଜେଜେ ଆମର ବାଁ ଆଣ୍ଠୁ ପକେଇକି ଆମର ଦେଉଛନ୍ତି ଚାଉଳ, ମାନେ I mean ପିଣ୍ଡ ଦେଉଛନ୍ତି। ହଉ, ଆମେ ଖାଲି ତ ବସିକି ଦେଖିବାର ଆମର କ'ଣ ହେଉଛି କ'ଣ ନାହିଁ।
ବର୍ତ୍ତମାନ ଆମର ନନା ପଳେଇଲେ ପିଣ୍ଡ ପକେଇକି। ଏଇନା ପେଟ ଶାନ୍ତି କରିବା, ସକାଳୁ କିଛି ଖିଆ ହେଇନି। ଚାଲନ୍ତୁ ଦେଖିବା କ'ଣ ଆମର ଖାଇବା ହେଇଛି। ଆପଣମାନେ ତ ଦେଖେଇଥିଲି। ଅଇନା ପେଟ ଶାନ୍ତି ଆଗ କରିଦେବା, ତାପରେ ଆମେ କଥା ହେବା। ଚାଲନ୍ତୁ। ବର୍ତ୍ତମାନ ଆମ ଜେଜ ଏଇଠି ଲୁଗାପଟା ଅଇନା ବଦଳିଲେ ଟିକେ, ଆମେ ଯାଇକି ପେଟ ଶାନ୍ତି କରିଦେବା। ଚାଲ। ଏ ବୋଉ, ଦେ ଖାଇବା ବାଡ଼େ, ଖାଇବା ବାଡ଼େ। ବର୍ତ୍ତମାନ ଆମ ଜେଜେମା ଏଇଠି ଚାଉଳ ହେରିକା ସବୁ ଗୋଟିଆ ଗୋଟି କାମରେ ଲାଗିଗଲେ। ଏଇଠି ପିଣ୍ଡ ଚାଉଳ ହେରିକା ସବୁ ଗୋଟେଇକି ରଖୁଛି, ତାକୁ ନନାକୁ ଦବ। ନନା ଯାଇକି ଆଉ ଜଣଙ୍କ ଘରୁ ପିଣ୍ଡ ପକାଇବା ପାଇଁକା ତାକୁ ରଖିଲେ ନନାକୁ ଦବ। ହଉ, ବର୍ତ୍ତମାନ ଆମେ ଏଇଠି ବସିଗଲୁ ପତ୍ର ପକେଇ ଖାଇବା ପାଇଁକା। ଆମ ଟୋକାର, ମୋ ଝିଅର, ମୋର। ଏଇଠି ମାମା, ଏ ମାମା, ଏ କି ଆଉ ଖାଇସାରିଲେ ଆମେ କଥା ହେବା। ଚାଲ। ବର୍ତ୍ତମାନ ଆମର ଏଇଠି ଖାଇବା ବଢ଼ା ହେଇଯାଇଛି। ଖାଇବା କ'ଣ ଅଛି ନା ଭାତ, ଡାଲମା, ଖଟା। ଆଉ ମୁଁ ଏଠି ଆଉ ଗୋଟେ ଆଇଟମ୍ ଗୋଟେ ତିଆରି କରିସାରିଲି। କ'ଣ ନା ଆଳୁ ଚକାଟିକି, ଆଳୁ କାଢ଼ିକି ଡାଲିରୁ ଚକାଟିକି ଆଳୁ ଚୋଖା କରିଦେଇଛି। ମାନେ ଆମେ ଖାଇସାରିଲା ବାଦେ ଆମେ କଥା ହେବା। ଏଇଟା ଆମ ସାନ ଟୋକା ଏଠି ଖାଇଲେ, ବାପା ସେପଟେ ଖାଉଛନ୍ତି, ଜେଜେ ବି ଆମର ଏଇଠି ଖାଉଛନ୍ତି। ବର୍ତ୍ତମାନ ଖାଇସାରିଲେ ଆମେ ତାପରେ କଥା ହେବା। ଚାଲ। ବର୍ତ୍ତମାନ ଖାଇବା ପିଇବା କାମ ସବୁ ସରିଗଲା। ଏଇନା ଦେଖିବା କ'ଣ ସବୁ ଆଗକୁ କରିବା। ଏଇଠି ଆମର ସବୁ ସେପଟେ ଖାଉଛନ୍ତି। ମୁଁ ଟିକେ ପଳେଇ ଆସିଲି ଆଉ ଟିକେ ପବନ ବାଜିବା ପାଇଁକା ବାରିଆଡ଼ିକି ପଳେଇ ଆସିଲି। ବହୁତ ଜୋରସେ ତ ଗରମ, ପ୍ରବଳ ଜୋରସରେ। ଟିକେ ବାରିଆଡ଼େ ବୁଲାବୁଲି କଲେ ପବନଟା ଟିକେ ବାଜିବ ଦେହରେ, ଭଲ ଲାଗିବ। ହଉ, ଦେଖିବା ଆଗକୁ କ'ଣ ହେଉଛି, ଚାଲନ୍ତୁ। ଯେମିତି ବର୍ତ୍ତମାନ ଦେଖିପାରୁଥିବେ, ଆମ ଜେଜେ ଏଇଠି ଖାଉଛନ୍ତି, ସେପଟେ ଛୁଆ ଦୁଇଟା ଖାଉଛନ୍ତି, ଆମର ଏଇଠି ଜେଜେମା ବି ଖାଉଛି ସେଠି ବସିକି। ଦେଖିବା କ'ଣ ସବୁ ହେଉଛି ଆଗକୁ, ଚାଲ। ପ୍ରବଳ ଜୋରସେ ଗରମ ଲାଗୁଛି ବି, ପ୍ରବଳ ଜୋରସରେ। ବର୍ତ୍ତମାନ ମୁଁ ବାହାରୁ ପଳେଇ ଆସିଲି, ଟିକେ ଭଲ ଲାଗିଲା। ଆଉ ମୁଁ ଏଥର ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କଲି। ପୁଣି ଆଉ ଗୋଟେ ଖୁବ୍ ଶୀଘ୍ର ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ଦେଖାହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହୁଛି, ବାଏ। ମୋ ଚ୍ୟାନେଲ୍ କିଏ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ବହୁତ ଖୁସି ଲାଗିବ। ଏମିତି ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଖକୁ ଯିବ। ବାଏ।